ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି ଆଲୋକର ପର୍ବ ଦୀପାବଳୀ। ଏହି ପବିତ୍ର ଦୀପାବଳୀ ପାଳିତ ହୋଇଛି ଦେବଗଡ଼ ଜିଲ୍ଲାର ଅନାଥ ଶିଶୁ ଆଶ୍ରମରେ। ଅନାଥ ଶିଶୁଙ୍କ ମୁହଁରେ ଖୁସିର ସୁଅ ଏବଂ ଟିକିଏ ହସ ଫୁଟାଇବା ପାଇଁ ଗୋଟିଏ ଛୋଟ ପ୍ରୟାସ କରିଥିଲେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ। ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, କାଉନସିଲର ପ୍ରମିଳା ବେହେରା, ବାସନ୍ତୀ ମଣି ମାଝୀ, ସଂଯୁକ୍ତା ଆଚାର୍ଯ୍ୟ, ଯତୀନ କୁମାର ନାୟକ ଏବଂ ନଗର ମହିଳା ସଭାପତି ଭୁବନେଶ୍ୱରୀ ସାହୁ ମଧ୍ୟ ଉପସ୍ଥିତ ଥିଲେ। ସେଠାରେ ଶିଶୁମାନଙ୍କୁ ମିଷ୍ଟାନ୍ନ ସହିତ ସବୁଜ ବାଣ ମଧ୍ୟ ବଣ୍ଟନ କରାଯାଇଥିଲା। ସମାଜସେବୀ ଦୀପକ ନାୟକ, ଶୈଳେନ୍ଦ୍ର ବୀରେନ୍ଦ୍ର, ବିକାଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।